ଦୁଇଟି ପର୍ଯ୍ୟାୟ ରିମାଣ୍ଡରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାରେ ଅନେକ ତଥ୍ୟ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। ମର୍ଡର ପ୍ଲଟର ଖୁଲାସା ହୋଇଛି, କିନ୍ତୁ ପଦାକୁ ଆସିଲାନି ମେମୋରି ଚିପ୍ ସତ। ମିଳିଲାନି ସେହି ରହସ୍ୟମୟ ମେମୋରି ଚିପ୍, ଯେଉଁଥିପାଇଁ ମାନସକୁ ହତ୍ୟା କରାଗଲା। ନୟାଗଡ଼ ଜିଲ୍ଲା ରଣପୁରରେ ମାନସଙ୍କ ଘରେ ବହୁ ଖୋଜାଖୋଜି ପରେ ଖାଲି ହାତରେ ଫେରିଥିଲା ତଦନ୍ତକାରୀ ଟିମ୍। ପରେ ଭୁବନେଶ୍ୱରରେ ସେ ରହୁଥିବା ଦୁଇଟି ସ୍ଥାନରେ ଖୋଳତାଡ଼ ହୋଇଥିଲା, କିନ୍ତୁ ଚିପ୍ ମିଳିଲା ନାହିଁ। ମାନସ କେଉଁଠି ରଖିଦେଇଥିବା ସନ୍ଦେହ କରାଯାଉଛି, ଯାହା ବାବଦରେ ବୋଧେ କାହାକୁ ସେ କହିନଥିଲେ। ମାନସକୁ କେମିତି ଓ କିଭଳି ହତ୍ୟା କରିଥିଲେ, ରିମାଣ୍ଡରେ ଗୋଟି ଗୋଟି ସତ ବଖାଣିଛନ୍ତି ଅଭିଯୁକ୍ତ। ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ଡେମୋ ଦେଖାଇଥିଲେ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ, ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ କ୍ରାଇମବ୍ରାଞ୍ଚକୁ ଅନେକ ତଥ୍ୟ ଦେଇଛନ୍ତି ଶର୍ମିଷ୍ଠା ଓ ଝୁନା ଭୋଇ। ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି, ଜାନୁଆରୀ 10 ତାରିଖ ପରେ ଶର୍ମିଷ୍ଠାଙ୍କ ଦୟାଲ ଆଶ୍ରମରେ ରହୁଥିଲେ ମାନସ। ଜାନୁଆରୀ 30ରେ ତାଙ୍କୁ ସମ୍ପୂର୍ଣ୍ଣ ଅଫିସ ଡାକିଥିଲେ ଶର୍ମିଷ୍ଠା ଓ ନିରଞ୍ଜନ। ଭିଡ଼ିଓ ରେକର୍ଡିଂ ଥିବା ଚିପ୍ ଦେବାକୁ କହିଥିଲେ। ସେଠାରେ ମାନସକୁ ମାଡ଼ ମାରିବା ପରେ ଦୟାଲ ଆଶ୍ରମ ଆଣିଥିଲେ ଶର୍ମିଷ୍ଠା ଓ ନିରଞ୍ଜନ। ଆଶ୍ରମରୁ ମାନସଙ୍କ କ୍ୟାମେରା ନେଇଯାଇଥିଲେ। ପରଦିନ ଆଶ୍ରମ ଛାଡ଼ି ଭୁବନେଶ୍ୱରରେ ଅନ୍ୟ ସ୍ଥାନରେ ରହିଥିଲେ ମାନସ। ମେମୋରି ଚିପ୍ ଫେରାଇବା ପାଇଁ ଶର୍ମିଷ୍ଠାଙ୍କ ପାଖରୁ 10,000 ଟଙ୍କା ଓ କ୍ୟାମେରା ମାଗିଥିଲେ। ଫେବୃଆରୀ 5 ତାରିଖରେ ଚାନ୍ଦବାଲି ବାହାଘର ସୁଟିଂ ପାଇଁ ଯାଇଥିଲେ ମାନସ। ଏହି ଖବର ପାଇ ଶର୍ମିଷ୍ଠା ଓ ସହଯୋଗୀ ଚାନ୍ଦବାଲିରୁ ତାଙ୍କୁ ଅପହରଣ କରି ଆଣିଥିଲେ। ମାନସକୁ କେମିତି ଓ କେଉଁ ପରିସ୍ଥିତିରେ ହତ୍ୟା କରାଗଲା, ଅଭିଯୁକ୍ତଙ୍କ ପାଖରୁ ତଥ୍ୟ ବାହାର କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏଯାଏଁ ଜଣାପଡ଼ିଲା ନାହିଁ ହତ୍ୟାର କାରଣ। ମେମୋରି ଚିପ୍ ରହସ୍ୟର ପର୍ଦ୍ଦାଫାଶ ହୋଇପାରିନି। ମେମୋରି ଚିପ୍ ନ ମିଳିଲେ ମାନସ ମର୍ଡର ମିଷ୍ଟ୍ରିର ଅନେକ ଗୁମର ଲୁଚିଯିବ।
କ୍ୟାମେରାମ୍ୟାନ୍ ମାନସ ମର୍ଡର ମିଷ୍ଟ୍ରିର ରହସ୍ୟ ଲୁଚି ରହିଛି ମେମୋରି ଚିପ୍ରେ। ହେଲେ କ୍ରାଇମବ୍ରାଞ୍ଚ ଏଯାଏଁ ମେମୋରି ଚିପ୍ ପାଇନାହିଁ। ଜାନୁଆରୀ 10ରୁ 30 ମଧ୍ୟରେ ଦୟାଲ ଆଶ୍ରମରେ ରହିଥିଲେ ମାନସ। ତେବେ ବର୍ତ୍ତମାନ ମର୍ଡର ମିଷ୍ଟ୍ରିର ରହସ୍ୟ ଏବେ ବି ରହସ୍ୟ ଘେରରେ ରହିଛି। ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।